ଛୋଟବେଳେ ପିଲାଏ ପଢ଼ୁଥିଲେ କଟକ ସହର ଧବଳ ନଗର। ଏବେ ନକଲି କଥା କହିଲେ ସାମ୍ନାକୁ ଆସୁଛି କଟକ ସହର। ଲଙ୍କାଗୁଣ୍ଡ ହଳଦୀ ଗୁଣ୍ଡ ପରେ ଏବେ ନକଲି ଡାକ୍ତର। ସହର ଭିତରେ ମାଳମାଳ କ୍ଲିନିକ୍ ଆଉ ଡାଇଗ୍ନୋଷ୍ଟିକ୍। ରୋଗୀଙ୍କ ବିଶ୍ୱାସରେ ବିଷ ମିଶାଉଛନ୍ତି ନକଲି ଡାକ୍ତରଙ୍କ ସମେତ ନକଲି କ୍ଲିନିକ୍ ମାଲିକ। ଡାକ୍ତରଙ୍କୁ ଦ୍ୱିତୀୟ ଭଗବାନ କହନ୍ତି, ଆଉ ଯେତେବେଳେ ଭଗବାନଙ୍କ ଆଖ୍ୟା ପାଉଥିବା ଡାକ୍ତର ଜଣକ ରୋଗୀଙ୍କ ଜୀବନ ସହ ଖେଳିବାକୁ ପଛାଉ ନାହିଁ। କଟକ ବଡ଼ ମେଡିକାଲରୁ ବାହାରିବା ମାତ୍ରେ ରାସ୍ତା ସାରା ଛତୁ ଫୁଟିଲା ଭଳି କ୍ଲିନିକ୍ ଖୋଲାଯାଇଛି। ହସ୍ପିଟାଲରେ ଅସମ୍ଭାଳ ଭିଡ଼ ଯୋଗୁଁ ଦୂରଦୂରାନ୍ତରୁ ଆସିଥିବା ରୋଗୀ କ୍ଲିନିକ୍ ଉପରେ ଭରସା କରନ୍ତି। ସେଥିପାଇଁ କଟକ ସହରରେ ମାଳମାଳ କ୍ଲିନିକ୍ ଓ ଡାଇଗ୍ନୋଷ୍ଟିକ୍। ସମସ୍ତେ ନୁହେଁ, କିଛି ପଇସାଖୋର ବ୍ୟକ୍ତିମାନେ ନକଲି ଡାକ୍ତରଙ୍କୁ ବସାଇ ଭଲ ଟଙ୍କା ରୋଜଗାର କରନ୍ତି, ରୋଗୀଙ୍କ ସେବା କମ୍ କରନ୍ତି ଏବଂ ରୋଜଗାର ଉପରେ ଅଧିକ ଗୁରୁତ୍ୱ ଦିଅନ୍ତି। ନକଲି ଡାକ୍ତର ଗିରଫ ପରେ ଏବେ ସମସ୍ତଙ୍କ ଛାତିରେ ଛନକା ପଶିଲାଣି। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ହଜାର ହଜାର ରୋଗୀ କଟକ ଆସନ୍ତି, କାହିଁକି ନା ମନରେ ରହିଛି କଟକରେ ଭଲ ଡାକ୍ତର ଅଛନ୍ତି, ତେଣୁ ଉତ୍ତମ ଚିକିତ୍ସା ମିଳିବ। କିନ୍ତୁ ନକଲି ଡାକ୍ତରଙ୍କ କଳାକାରନାମା ସାମ୍ନାକୁ ଆସିବାରେ ରୋଗୀ ଏବଂ ତାଙ୍କ ସମ୍ପର୍କୀୟମାନେ ଏବେ ଭୟ କରିବା ନିଶ୍ଚିତ। କଟକ ସହରରେ ଏମିତି ଅନେକ ଡାକ୍ତର ଅଛନ୍ତି ଯାହାଙ୍କୁ ନେଇ ପୁରା ଓଡ଼ିଶା ଗର୍ବ କରେ। ତାଙ୍କ କଥା ଶୁଣିଲେ ରୋଗୀର ରୋଗ ଅଧା ଭଲ ହୋଇଯାଏ। କିନ୍ତୁ ପରିସ୍ଥିତି ଏମିତି ଆସି ପହଞ୍ଚିଲାଣି ଯେ ଡାକ୍ତରଙ୍କୁ ଦେଖି ରୋଗୀ ଭୟ କଲେଣି। ତେବେ ଏହି ଘଟଣାରେ ପ୍ରଥମ ଥର ମୁହଁ ଖୋଲିଛନ୍ତି ସମ୍ପୃକ୍ତ କ୍ଲିନିକ୍ର ମାଲିକ। ସେ ମଧ୍ୟ ନିଜର ଦୋଷ ସ୍ୱୀକାର କରିଛନ୍ତି।
ଆମେ ସାର୍ କିଛି କାହାଠାରୁ କେଉଁ ରୋଗୀ ପାଖରୁ କମ୍ପ୍ଲେନ୍ ପାଇଥିଲେ କି କ'ଣ ଯାହା ଡାଉଟ୍ କରିଥାନ୍ତୁ, ସେ 5-6 ମାସ ହେବ ଆସି ଦେଖୁଥିଲେ। ଗୋଟେ ରିପ୍ରେଜେଣ୍ଟେଟିଭ୍ କହିଥିଲେ କି ସାର୍ ଅଛନ୍ତି, ଆସି ଦେଖିବେ ବୋଲି ଅର୍ଥୋପେଡ଼ିକ୍। ଆମେ ନୂଆ ଯେହେତୁ କ୍ଲିନିକ୍ ଖୋଲିଛୁ, ସାର୍ ମାନେ ପେସେଣ୍ଟ ହେଉନାହାନ୍ତି ବୋଲି କେହି ଆସୁନାହାନ୍ତି ବସିବାକୁ, ତ ଆମେ ଚାହୁଁଥିଲୁ ସାର୍ ଜଣେ ଆସି ବସିଲେ ଆମକୁ ଟିକେ ଅଧିକା ଟିକେ ଇଏ ହେବ, ତ ସେଥିପାଇଁ ଆଣି ବସେଇଥିଲୁ। ତାପରେ କେଉଁ ରୋଗୀ ବି କେବେ କମ୍ପ୍ଲେନ୍ କରିନାହାନ୍ତି, ତ ଆମେ ଆଉ ସେମିତି ଡକ୍ଟରକୁ ତ ଆମେ ପଚାରି ପାରିବୁନି କି ସାର୍ ଆପଣଙ୍କ କାଗଜ ଦେଖାନ୍ତୁ କ'ଣ ଦେଖାନ୍ତୁ, ସେଥିପାଇଁ ଆମେ କେବେ ଡାଉଟ୍ କରିନୁ ସାର୍। ଆମେ ତ ଷ୍ଟୋରଟା କରିଥିଲୁ, ବସେଇଥିଲୁ, ମେଡ଼ିସିନ 2 ପଇସା ବିକ୍ରି ହେଲା, ଆମେ ଚଳୁଥିଲୁ, ଆଉ କ'ଣ କରିବୁ ସେଥିପାଇଁ ଟିକେ।
ସେପଟେ କିଛି ଦିନ ତଳେ ମାନ୍ୟବର ହାଇକୋର୍ଟ ଓଡ଼ିଶାରେ ସମସ୍ତ ଡାକ୍ତରଙ୍କ ସାର୍ଟିଫିକେଟ୍ ଯାଞ୍ଚ ସହ ତାଲିକା ଦେବା ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଏପର୍ଯ୍ୟନ୍ତ ଏହା କାର୍ଯ୍ୟକାରୀ ହୋଇପାରିଲା ନାହିଁ। ସେପଟେ ରୋଗୀଙ୍କ ଜୀବନ ସହ ଖେଳ ଖେଳୁଥିବା ଏହି ନକଲି ଡାକ୍ତରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛି ରାଜ୍ୟ ରୋଗୀ ଅଧିକାର ମଞ୍ଚ। ସେପଟେ ଏହି ଘଟଣାକୁ ଗୁରୁତର ସହ ନେଇଛନ୍ତି କଟକ ଜିଲ୍ଲାପାଳ। ସମସ୍ତ ଘରୋଇ ହସ୍ପିଟାଲ ଓ ପଲିକ୍ଲିନିକ୍ ସହ ଡାଇଗ୍ନୋଷ୍ଟିକ୍ ସେଣ୍ଟର ପାଇଁ ଏକ ଟିମ୍ ଗଠନ କରାଯାଇ ଖୁବ୍ ଶୀଘ୍ର ଯାଞ୍ଚ ଆରମ୍ଭ ହେବ ବୋଲି କହିଛନ୍ତି କଟକ ଜିଲ୍ଲାପାଳ।
ଦେଖନ୍ତୁ, କଟକ ହେଉଛି ଆମର ସ୍ୱାସ୍ଥ୍ୟ କ୍ୟାପିଟାଲ। ଯୁଆଡ଼କୁ ଯିବ ସବୁ ରୋଗୀମାନେ ପ୍ରଥମେ କଟକକୁ ପଳାଇ ଆସନ୍ତି ଜୀବନ ବଞ୍ଚାଇବା ପାଇଁ। କିନ୍ତୁ କଟକରେ ଯଦି ନକଲି ଡାକ୍ତର ମିଳୁଛନ୍ତି ତାହେଲେ ସମଗ୍ର ଓଡ଼ିଶାରେ ଅବସ୍ଥା କ'ଣ ହେଇଥିବ ଏଇଥିରୁ ଅନୁମେୟ ହେଉଛି। ତେଣୁ ଯେଉଁ ଉପାନ୍ତ ଅଞ୍ଚଳ ଅଛନ୍ତି, ଆମର ଅନ୍ୟାନ୍ୟ ସବୁ ଦୂରବର୍ତ୍ତୀ ଜିଲ୍ଲା ଅଛନ୍ତି, ପାର୍ବତ୍ୟାଞ୍ଚଳ, ସେଇଥିରେ ତ ନକଲି ଡାକ୍ତରରେ ହିଁ ଟୋଟାଲ ସେବା ଚାଲିଛି। ତେଣୁ କିନ୍ତୁ କଟକ ପାଇଁ ଘୋର ପରିତାପର ବିଷୟ ଏଇଥିପାଇଁ ଯେ ଯେହେତୁ ଏଇଟା ଲାଇଫ୍ ସେଭିଂ ସିଟି ବୋଲି କୁହାଯାଉଛି, ଲୋକ ଜୀବନ ବିକଳରେ ସର୍ବଶେଷରେ କଟକ ଦୌଡ଼ି ଆସେ, ସେଠି ଯଦି ନକଲି ଡାକ୍ତର ରହିବେ ତାହେଲେ ରୋଗୀମାନଙ୍କର ଅବସ୍ଥା ସାଂଘାତିକ ହେବ। ଏମିତି ଜଣେ ଧରା ପଡ଼ିବା ଆମେ ହୁଲୁସ୍ତୁଲୁ କରିବା, ତା ସହିତ ପର୍ଯ୍ୟାୟକ୍ରମେ ଯେତେ ଡାକ୍ତର ଆମର ସେବା ଦେଉଛନ୍ତି ସେମାନଙ୍କର ସମସ୍ତଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ର ଆବଶ୍ୟକତା ଅଛି। ବହୁତ ନକଲି ଡାକ୍ତର କେବଳ ନୁହନ୍ତି, ଫାର୍ମାସିଷ୍ଟ, ନର୍ସେସ୍ ମଧ୍ୟ ସବୁ ଫଲ୍ସ ସାର୍ଟିଫିକେଟ୍ ଯୋଗାଡ଼ କରିକିରି ବିଭିନ୍ନ ସଂସ୍ଥାରେ ନିଯୁକ୍ତି ପାଇଛନ୍ତି।
ଯେଉଁ ଜାଗାରେ ଏଭଳି ଆପତ୍ତି ଅଭିଯୋଗ ଆସୁଛି ସେଠି ଆମେ କରୁଛୁ। ବର୍ତ୍ତମାନ କିନ୍ତୁ ଆମେ ଗୋଟେ ସିଷ୍ଟମାଟିକାଲି ପ୍ରତି ରେଗୁଲାରଲି ଏଇସବୁ ଭେରିଫିକେସନ୍ ହେବ। ଯେଉଁମାନଙ୍କର ଯେଉଁ ଏଷ୍ଟାବ୍ଲିଶମେଣ୍ଟସ୍ ଗୁଡ଼ିକର ନର୍ସିଂ ହୋମ୍ କିମ୍ବା ହସ୍ପିଟାଲ ଗୁଡ଼ିକର ଏଭଳି ତ୍ରୁଟି ବିଚ୍ୟୁତି ପରିଲକ୍ଷିତ ହେବ, ତା ବିରୁଦ୍ଧରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କଟକରେ ନକଲି ଡାକ୍ତର ଧରା ହେଲା ପରେ ଏବେ ସମସ୍ତେ ଛାନିଆ। ବିରି ମାଡ଼ ଦେଖି କୋଳଥ ଚେପା ଭଳି ବର୍ତ୍ତମାନ କିଛି ଡାକ୍ତର ଅଜ୍ଞାତବାସରେ। ତେବେ ଏମାନଙ୍କ ବିରୁଦ୍ଧରେ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ତାକୁ ହିଁ ଅପେକ୍ଷା।